ଲକ୍ଷେ ଲୋକଙ୍କର ଟାର୍ଗେଟ୍ ରଖିଛୁ। ଲକ୍ଷେ ଲୋକଙ୍କୁ ଏବେ ଆମେ ଅନ୍ତୋଦୟ ଗୃହ ଯୋଜନାରେ ସାମିଲ କରିବୁ। ଏ ଅନ୍ତୋଦୟ ଗୃହ ଯୋଜନାର ସାମିଲ ବ୍ୟବସ୍ଥା ଆମର ଚିଠି ଅଲରେଡ଼ି ଆମେ ସିଡ଼ିଓମାନଙ୍କୁ, କଲେକ୍ଟରମାନଙ୍କୁ ଆମେ ପଠାଇ ସାରିଲୁଣି। ଏ କାର୍ଯ୍ୟକ୍ରମ ସବୁଠାରୁ ବଡ଼ କଥା ହେଲା, ଲୋକଙ୍କର ଯେଉଁ ଅଧିକାର ଅଛି, ଲୋକଙ୍କର ବ୍ୟବସ୍ଥା ଭିତରେ ସେମାନେ ଗାଁରେ ଯେଉଁ ବ୍ୟବସ୍ଥା କରନ୍ତି, ସେ ଅନୁସାରେ ଆଗାମୀ ଦିନରେ ବିକଶିତ ଗାଁ ବିକଶିତ ଓଡ଼ିଶା ହେବ। ଏଥିରେ ସବୁଠାରୁ ବଡ଼ କଥା, ଗୋଟେ ମା ଯେତେବେଳେ ଛୋଟ ଥିଲା ଶିଶୁଟିଏ, ତାକୁ ସେ ଚାଲିବାକୁ ଶିଖେଇଥାଏ, ଦୌଡ଼ିବାକୁ ଶିଖେଇଥାଏ, ନାଚ କରିବା ପାଇଁ ଶିଖେଇଥାଏ, ଏଣ୍ଟରଟେନମେଣ୍ଟ ବିଭିନ୍ନ ବିଷୟ ଦେଖେଇଥାଏ। ସେଇ ଭାବରେ ପାଣି ଗୋଟିଏ ବିଷୟ ଅଛି, ଇନଫ୍ରାଷ୍ଟ୍ରକ୍ଚର ଗୋଟିଏ ବିଷୟ ଅଛି, ରାସ୍ତା ଗୋଟିଏ ବିଷୟ ଅଛି, ଖେଳ ପଡ଼ିଆ ବି ଗୋଟିଏ ବିଷୟ ଅଛି। ଆମେ ପ୍ରତ୍ୟେକ ଗାଁରେ ଖେଳ ପଡ଼ିଆ କରିବୁ ଆଉ ପ୍ରତ୍ୟେକ ଗାଁ ଖେଳ ପଡ଼ିଆ ହେଉଛି କନଭର୍ଜେନ୍ସରେ ହେବ। ଆମେ 10 ଲକ୍ଷ ଟଙ୍କା ଦେବୁ ଏମ୍ଜିଏନ୍ଆର୍ଜିରେ, ଆମେ 3 ଲକ୍ଷ ଟଙ୍କା ଦେବୁ ବିକଶିତ ଗାଁ ବିକଶିତ ଓଡ଼ିଶାରେ। ଆମେ ଗୋଟେ ବ୍ଲକ ସ୍ତରରେ ଗୋଟେ ଟ୍ରେନିଂ ସେଣ୍ଟର ଭଳିଆ କାମ କରିବ। ଟ୍ରେନିଂ ସେଣ୍ଟର ବି ହେବ, ଏଣ୍ଟରଟେନମେଣ୍ଟ ବି ହେବ, କଳାର ଉପରେ ବି ଏଣ୍ଟରଟେନମେଣ୍ଟ ହେବ। ତା ସଙ୍ଗେ ସଙ୍ଗେ ବି ଆମେ ତାକୁ ବିଭିନ୍ନ କାର୍ଯ୍ୟକ୍ରମର ବ୍ୟବସ୍ଥା ଭିତରେ ବି ସେମାନେ ସେଠି ଉପଯୋଗ କରିପାରିବେ। ଏ ପ୍ରକାର ଆମେ ବ୍ଲକ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ ବି ସେ ପ୍ରକାର ଯୋଜନା ଆମେ ହାତକୁ ନେଇଛୁ। ଏବେ ଆଉ ଗୋଟିଏ ସେକେଣ୍ଡ ଫେଜ୍ର ଅନ୍ତୋଦୟ ଗୃହ ଯୋଜନା। ଅନ୍ତୋଦୟ ଗୃହ ଯୋଜନାର ଆମେ 60,000 ଲୋକଙ୍କୁ ଦେଲା ଗତ 30 ତାରିଖ ଦିନ, ଯେଉଁଟାକି କଳାହାଣ୍ଡିରେ ଏ କାର୍ଯ୍ୟକ୍ରମ ରାଜ୍ୟବାସୀମାନଙ୍କ ପାଇଁ ଥିଲା। ଏବେ ଆମେ ଲକ୍ଷେ ଲୋକଙ୍କର ଟାର୍ଗେଟ୍ ରଖିଛୁ। ଲକ୍ଷେ ଲୋକଙ୍କୁ ଏବେ ଆମେ ଅନ୍ତୋଦୟ ଗୃହ ଯୋଜନାରେ ସାମିଲ କରିବୁ। ଏ ଅନ୍ତୋଦୟ ଗୃହ ଯୋଜନାର ସାମିଲ ବ୍ୟବସ୍ଥା ଆମର ଚିଠି ଅଲରେଡ଼ି ଆମେ ସିଡ଼ିଓମାନଙ୍କୁ, କଲେକ୍ଟରମାନଙ୍କୁ ଆମେ ପଠାଇ ସାରିଲୁଣି। ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆମେ କରିବା ପାଇଁ ଯାଉଛୁ। ତାକୁ ବି ନିଖୁଣତା ସହିତ ଗତ ଥର ଯେମିତି ଯେଉଁମାନେ ଯୋଗ୍ୟ ଅଛନ୍ତି, ଯେଉଁମାନେ ଡିସେବଲ୍ ଅଛନ୍ତି, ଯେଉଁମାନେ ବିଧବା ଅଛନ୍ତି, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ଯେଉଁମାନେ ଏୱାର୍ଡ଼ ପାଇଛନ୍ତି, ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି, ସେଇ ଯୋଗ୍ୟ ହିତାଧିକାରୀମାନଙ୍କୁ, ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି, କ୍ୟାନ୍ସର କୁହନ୍ତୁ, କୁଷ୍ଠରୋଗୀ କୁହନ୍ତୁ, ଏ ପ୍ରକାର ଯେଉଁମାନେ ବିଗତ ଦିନରେ ଲୋକଙ୍କ ଠାରୁ ଦୂରରେ ରୁହନ୍ତି, ସେମାନଙ୍କ ପାଇଁ ଏ ପ୍ରକାର ଘରର ଆମେ ବି ବ୍ୟବସ୍ଥା କରିଛୁ। ତ ମୁଖ୍ୟତଃ ଭାବରେ କହିବାକୁ ଗଲେ ଆମେ ଏବେ ତିନିଟା କ୍ଲଷ୍ଟର କରିଛୁ। ଗୋଟେ ହେଲା ଅଛି ଅମୃତ ସରୋବର। ପ୍ରତ୍ୟେକ ପଞ୍ଚାୟତରେ ଆମେ ତିନୋଟି ଅମୃତ ସରୋବର ହେଉଛି। ଏ ଗୋଟେ ବହୁତ ଯୁଗାନ୍ତକାରୀ ପଦକ୍ଷେପ ଅଛି। ଅମୃତ ସରୋବର ତିନୋଟି ପଣ୍ଡ, ତିନୋଟି ବନ୍ଧ, ତା ଡେଭଲପମେଣ୍ଟ ହେବ। ସେ ଡେଭଲପମେଣ୍ଟକୁ ଆଗାମୀ ଦିନରେ ଆମେ ବନ୍ଧର ହିଡ଼ରେ ଗଛ କରିବା, ପେଭର କରିବା, ଚେଞ୍ଜିଂ ରୁମ୍ କରିବା, ଏ ପ୍ରକାର ବ୍ୟବସ୍ଥା ଆମର ରଖାଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ବି ଆମର ଲାଇବ୍ରେରୀକୁ ଆମେ ଷ୍ଟ୍ରେଙ୍ଗଥେନ୍ କରିବୁ। ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଲାଇବ୍ରେରୀ ହେବ। ଏହାର ପରେ ବି ଲୋକମାନଙ୍କର ଆବେଗକୁ ନେଇ ପଞ୍ଚାୟତର ଏସେଟ୍କୁ କିପରି ଆଗାମୀ ଦିନରେ ଇନକମ୍ ଜେନେରେଟ୍ ହୋଇପାରିବ, ଅର୍ଥର ବ୍ୟବସ୍ଥା ହୋଇପାରିବ, ସେଇ ପ୍ରକାର ବିଭିନ୍ନ ପ୍ଲାଣ୍ଟେସନ୍ ହୋଇପାରେ। ଏବଂ ସବୁଠାରୁ ବଡ଼ କଥା ହେଲା, ଆଗାମୀ ଦିନର ଗୋଟେ ବିଭିନ୍ନ ବିଭାଗକୁ ନେଇ ଜୀବିକା ଠାରୁ ଆରମ୍ଭ କରି ଗୋଟେ ପରିବାର ଏବଂ ଗୋଟେ ଗାଁ ପଞ୍ଚାୟତର ବ୍ୟବସ୍ଥାକୁ ଏ ବିକଶିତ ଗାଁ ବିକଶିତ ଓଡ଼ିଶାର ଆଭିମୁଖ୍ୟ ଅଟେ।
ସାର୍, ଏଇ ପଞ୍ଚାୟତ ସେବା କାଲି କ'ଣ ଶୁଭାରମ୍ଭ କରାଗଲା, କ'ଣ କ'ଣ ରହିଛି?
ଏଇ ପଞ୍ଚାୟତ ସଭା ଏବଂ ଏଇ ପଞ୍ଚାୟତର ଯେଉଁ ବ୍ୟବସ୍ଥା, ଏଠିରେ ଆମର ପଞ୍ଚାୟତର ଯେଉଁ କାର୍ଯ୍ୟକ୍ରମ ହେଉଛି, କିପରି ଚାଲିଛି, କେତେ ଦୂର ପ୍ରୋଗ୍ରେସ୍ କଲା, ଆମେ ଯେଉଁଟାକି ଆକାଉଣ୍ଟେବିଲିଟି ମାର୍ଚ୍ଚ ମାସରେ ହେଉଛୁ। ଆମେ ବିଭିନ୍ନ ସମୟରେ ଆମର ଯେଉଁମାନେ ପ୍ରଶାସନିକ ଅଧିକାରୀ, ସେମାନେ ତାଙ୍କର ମାସିକ ଖସଡ଼ା ପ୍ରସ୍ତୁତ କରିବେ, 3 ମାସର ଖସଡ଼ା ପ୍ରସ୍ତୁତ କରିବେ, 6 ମାସର ଖସଡ଼ା ପ୍ରସ୍ତୁତ କରିବେ ଏବଂ ତା ରିପୋର୍ଟିଂ ସେଣ୍ଟରରେ ବସିକିରା ବି ମନିଟରିଂ କରିପାରିବା। ମନ୍ତ୍ରୀ ଚାହିଁଲେ ମନିଟରିଂ କରିବେ, କମିଶନର ଚାହିଁଲେ ମନିଟରିଂ କରିପାରିବେ, ତାକୁ ଡାଇରେକ୍ଟର ଚାହିଁଲେ ମନିଟରିଂ କରିବେ, CDO ଚାହିଁଲେ ମନିଟରିଂ କରିବେ। ଏ ପ୍ରକାର ଆମେ ତାକୁ IT ସେକ୍ଟରକୁ ଅଧିକ ସୁଦୃଢ଼ କରିବା ପାଇଁ ବି ଆମେ ସେଟା ପ୍ରୟାସ କରିଛୁ।
ଦ୍ୱିତୀୟ ଫେଜ୍ରେ ଲକ୍ଷେ ଦିଆଯିବ ଅନ୍ତୋଦୟ ଗୃହ, ସେଟା କେବେ ଦିଆଯିବ ଆଉ ଲାଷ୍ଟ କେତେ?
2 ମାସ ଭିତରେ 5 ଲକ୍ଷର ଟାର୍ଗେଟ୍ ଅଛି। 5 ଲକ୍ଷରୁ ଆମେ 60 ଦେଲୁଣି, ଏବେ ଲକ୍ଷେ ଦେବୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ 2 ମାସରେ, 2 ମାସର ସମୟ ଅଛି। ଗୋଟେ ମାସରେ ସେମାନେ କରିପାରିବେନି, କାରଣ ଏ ପ୍ରୋସେସଟା କଠିନ ପ୍ରୋସେସଟା ଅଛି। ଯେଉଁମାନେ ଯୋଗ୍ୟ ଲୋକଙ୍କୁ ଖୋଜିବା। ଏଥିରେ ଆଉ ଗୋଟେ ବିଷୟ ଅଛି, ଯେଉଁମାନେ ବିଗତ ଦିନରେ IY ପାଇଥିଲେ, ତାଙ୍କର ଘର ଭାଙ୍ଗି ଯାଇଛି, ସେମାନେ ବି ଅନ୍ତର୍ଭୁକ୍ତ ହେବେ। ବନ୍ୟା ବାତ୍ୟାର ଲୋକ ବି ଅନ୍ତର୍ଭୁକ୍ତ ହେବେ। ସେ ଦୃଷ୍ଟିରୁ ପ୍ରୋସେସଟା ଠିକ୍ ନହେଲେ ଆମେ ଲୋକଲୋଚନରେ ଆମେ ହିଁ ସମୀକ୍ଷାର ସମ୍ମୁଖୀନ ହେବା।
ସାର୍, ଖରାଦିନ।